ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ସାରା ଦେଶ ଓ ରାଜ୍ୟର ବିଭିନ୍ନ ବୌଦ୍ଧପୀଠରେ ଭଗବାନ ବୁଦ୍ଧଙ୍କ ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବିଶ୍ୱ ଇତିହାସ ପ୍ରସିଦ୍ଧ ବୌଦ୍ଧପୀଠ ଷୋଳମପୁର ବୌଦ୍ଧବିହାରରେ ମଧ୍ୟ ନିଆରା ଢଙ୍ଗରେ ମହାଆଡ଼ମ୍ବରରେ ବୁଦ୍ଧ ଜୟନ୍ତୀ ପାଳନ ହେଉଛି। ବୌଦ୍ଧବିହାର ଓ ରଘୁନାଥ ଜୀଉ ଟ୍ରଷ୍ଟ ବୋର୍ଡ ଆନୁକୂଲ୍ୟରେ ପ୍ରାରମ୍ଭରେ ପୂଜକ ଉମାକାନ୍ତ ପଣ୍ଡା ବୈଦିକ ରୀତିରେ ପୂଜାର୍ଚ୍ଚନା କରିଥିଲେ। ପରେ ବୌଦ୍ଧବିହାର ପରିସରରେ ଥିବା ଭଗବାନ ବୁଦ୍ଧଙ୍କ ମସ୍ତକ, ବୌଦ୍ଧ ଦେବୀ ତାରା, ମଞ୍ଜୁଶ୍ରୀ, ଅଷ୍ଟମହାଚାର୍ଯ୍ୟ ବୁଦ୍ଧ, ଧ୍ୟାନୀ ବୁଦ୍ଧ, ଉଗ୍ରତାରା ପ୍ରତିମୂର୍ତ୍ତି ସମେତ ସମସ୍ତ ବୌଦ୍ଧ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ପରେ ଶ୍ରଦ୍ଧାଳୁମାନଙ୍କୁ ଭଗବାନ ବୁଦ୍ଧଙ୍କ ପାଦୁକା ପାଣି ପ୍ରଦାନ କରାଯାଇ ତ୍ରିଶରଣ ପଠନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ମଙ୍ଗଳା କୋଚିଂ ସେଣ୍ଟର ପିଲାମାନେ ମନ୍ଦିର ପରିସର ସଫେଇ କରିବା ସହିତ ଯୋଗଧ୍ୟାନ, ପ୍ରାଣାୟାମ କରି ଭଗବାନ ବୁଦ୍ଧଙ୍କୁ ପୂଜନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଇନକାଟ ସଦସ୍ୟ ବିଶ୍ୱମ୍ବର ରାଉତ ଓ ଟ୍ରଷ୍ଟ କମଳାକାନ୍ତ ନାୟକ, ଟ୍ରଷ୍ଟ ସଦସ୍ୟ ନରହରି ରାୟ, ଶ୍ରୀଧର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।